କୋରାପୁଟ ଜିଲ୍ଲାରେ ଥମୁନି ଝାଡ଼ାବାନ୍ତି। ଗତ ସପ୍ତାହକ ମଧ୍ୟରେ ଜିଲ୍ଲାରେ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 21 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। କୋରାପୁଟ ଜିଲ୍ଲା ମସ୍ତିପୁଟରେ ମୋଟ 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବୋରିଗୁମାରେ 28 ଜଣ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 21 ଜଣ ସୁସ୍ଥ ହେଲେଣି। ନନ୍ଦପୁରରେ 8 ଓ ସେମିଳିଗୁଡ଼ାରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ପାଣି ନମୁନା ଯାଞ୍ଚ କରାଯାଉଛି। ଜିଲ୍ଲା ପରିଷଦ ଟିମ୍ ମସ୍ତିପୁଟ ଯାଇ ଗ୍ରାମବାସୀଙ୍କୁ ସଚେତନ କରିଛନ୍ତି।
ଚାରିଟା ବ୍ଲକର ପ୍ରତ୍ୟେକ ବ୍ଲକର ଗୋଟିଏ ଗୋଟିଏ ଜିପି ଆଉ ଗୋଟେ ଗୋଟେ ଭିଲେଜରେ ହିଁ କେସ୍ ହେଇଛି ଟୋଟାଲ୍, ଆଉ ଏବାଉଟ୍ 70 କେସେସ୍। ତା ଦେହରୁ ରାଇଟ୍ ନାଉ ଆମ ପାଖରେ ଆରାଉଣ୍ଡ 21ଟା କେସ୍ ହିଁ ଆକ୍ଟିଭ୍ ଅଛନ୍ତି। 50 କେସ୍ ରିକଭର ହେଇଗଲେଣି। ଚାରିଟା ବ୍ଲକର ପ୍ରତ୍ୟେକ ବ୍ଲକର ଗୋଟିଏ ଗୋଟିଏ ଜିପି ଆଉ ଗୋଟେ ଗୋଟେ ଭିଲେଜରେ ହିଁ।
ଡାଇରେକ୍ଟ ଆମେ ଡାଇରେକ୍ଟ ପକା ହବ, ବାହାର ରଖିଲା
ସକାଳ ସନ୍ଧ୍ୟାରେ ଦିଆହଉଛି। ଡିଭାଇଡ୍ କରିଦେଇଛୁ ଯେ 243ଟା ଘରକୁ ଆଶା, ଅଙ୍ଗନବାଡ଼ି ସବୁ ଯିଏ ଯାହା କଲୋନୀକୁ ଯାଉଛନ୍ତି।
ତିନି ଚାରିଟା ଏମଏଚଓ ଗାଡ଼ି ରହୁଛି।
ବ୍ଲିଚିଂ ଏବେ ସବୁ
ବ୍ଲିଚିଂ ତ ପଡୁଛି, ଗୁଡ଼ା ହେଇକି ଅଛି ନା ଖୋଲା ପୁରା ଅଛି?
କୂଅ।
ହେଲେ କୂଅ ପାଣି ପିଉଛନ୍ତି ଲୋକ?
କୂଅ ପାଣି ପ୍ରାୟ।
ପ୍ରାୟ ସବୁ ତ ନଦୀକୁ
ଆମର ଯୋଉ ସପ୍ଲାଇ ପାଣି।
କେତେ ଜଣ? ସାପ୍ତାହିକ 27 ଜଣ ଆଫେକ୍ଟେଡ୍ ଥିଲେ। 15 ଜଣଙ୍କୁ ରେଫର କରାହେଇଥିଲା ମେଡ଼ିକାଲ ଦେଇକି, 12 ଜଣ।
ଆଉ ଟିଲ୍ ଟୁଡେ ଲାଷ୍ଟ ଲୋକ ସିଏ।
ପାଣିଟା ଡ୍ରେନରେ ଜମିକି ରହିଯିବ।
ହଁ, ସେଇଟା
କାହିଁକି ନା ଡ୍ରେନଟା ପବ୍ଲିକଲି ହେଇଗଲେ ନାଇଁ ସେଟା ମୋର କାମ ନାହିଁ ବୋଲି ଆମେ ସମସ୍ତେ ଭାବିଦେବା। କଣ ହବ, ଡ୍ରେନରେ ଆହୁରି ଭଲ।
ତାକୁ ମ୍ୟାଡ଼ାମ, ତାକୁ ଘର ବି ନାହିଁ ମ୍ୟାଡ଼ାମ। ଯଦି ହେଉଛି ବୋଲେ ସେ ତା ପିଲା ଛୁଆ ବି ଜବର। ହଁ, ଏଇଟା ତାର ଘର। ତାକୁ ଗୋଟେ ଇନ୍ଦିରାବାସ ଯଦି
କିଏ ଅଛନ୍ତି ଆଜ୍ଞା? ଆପଣ ଅଛନ୍ତି, ଦେଖନ୍ତୁ କି ସେଟା ଯଦି ପୋର୍ଟାଲ ଖୋଲିଲେ ଏବେ ଟିକେ କେମିତି ଦେଖନ୍ତୁ ସାର୍। ହେଲା, ଯେହେତୁ ଆପଣମାନେ ସବୁବେଳେ ଜଡ଼ିତ ଅଛନ୍ତି, ଆମେ ଆପଣମାନେ ଗୋଟେ ପଞ୍ଚାୟତ ସହିତ ଜଡ଼ିତ ଅଛନ୍ତି, ଆମେ ତ ପୁରା 241।